ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଏୟାରପୋର୍ଟସ୍ ଅଥରିଟି ଅଫ୍ ଇଣ୍ଡିଆ ତରଫରୁ ଫାୟାର ସର୍ଭିସରେ ଜୁନିୟର ଆସିଷ୍ଟାଣ୍ଟର ପୋଷ୍ଟ ବାହାରିଛି, ଯେଉଁଟାକି male and female both apply କରିପାରିବେ। ଏବଂ ସବୁଠାରୁ ଖୁସିର କଥା ଏଇଟା ଯେ ଇଷ୍ଟର୍ଣ୍ଣ ରିଜନ୍, ମାନେ ଏଇଠି ଯେଉଁ ଯେଉଁ ଜାଗା ମେନସନ୍ ହେଇଛି, ସେଇ ସବୁରୁ ଯେଉଁମାନେ ବିଲଙ୍ଗ କରୁଛ, ସେମାନେ ହିଁ ଆପ୍ଲାଏ କରିପାରିବ। କ'ଣ କ'ଣ ଲେଖା ହେଇଛି ଦେଖ: West Bengal, Bihar, Odisha, Chhattisgarh, Jharkhand, Andaman and Nicobar Islands and Sikkim. ବାସ୍, ଏତିକି ଜାଗାରୁ ହିଁ ପିଲାମାନେ ଆପ୍ଲାଏ କରିପାରିବେ ଏବଂ ଓଡ଼ିଶାରେ ମଧ୍ୟ ରହିଛି। ତ ଓଡ଼ିଶାରେ ଯେଉଁମାନେ ବି ରହୁଛନ୍ତି, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏଇଟାକୁ ଆପ୍ଲାଏ କରିପାରିବେ। ଏବଂ ତାଠୁ ଆହୁରି ଭଲ କଥା ଯେ ଯେଉଁମାନେ ବି 10th pass କରିଛ ଏବଂ ତା ସହିତ ଡିପ୍ଲୋମା କରିଛ, ସେମାନେ ଆପ୍ଲାଏ କରିପାରିବ। ନହେଲେ ଯେଉଁମାନେ 10th ପରେ ଡାଇରେକ୍ଟ +2 କରିଛ, ଖାଲି +2 ମଧ୍ୟ କରିଛ, ସେମାନେ ମଧ୍ୟ ଏଇଟାକୁ ଆପ୍ଲାଏ କରିପାରିବ। ଏଇଠି ଦେଖ, ତଳେ ତାଙ୍କର ଅଫିସିଆଲ ୱେବସାଇଟ୍ ମଧ୍ୟ ରହିଛି। ତ ୱେବସାଇଟ୍କୁ ଯାଇକି ମଧ୍ୟ ତୁମେ ଚେକ୍ କରିକି ଦେଖିପାରିବ ଏବଂ ୱେବସାଇଟ୍ରେ ଅନଲାଇନ୍ରେ ହିଁ ଆପ୍ଲାଏ ହେବ। ନେକ୍ସଟ ଏଇଠି ତଳେ ଦେଖ, ସେ ମାନେ କେତେଟା ପୋଷ୍ଟ ରହିଛି। Vacancy and reservation for the post of junior assistant fire service. Post ନାଁ କ'ଣ? Junior assistant. ତ ଦେଖ, ଏ ଗୋଟିଏ ପୋଷ୍ଟ ହିଁ ରହିଛି ଜୁନିୟର ଆସିଷ୍ଟାଣ୍ଟର। Number of post 89। Unreserved category ପାଇଁ ରହିଛି 45ଟା ପୋଷ୍ଟ, SC ପାଇଁ ରହିଛି 10ଟି, ST ପାଇଁ 12ଟି, OBC 14ଟି, EWS 8ଟି। ଏବଂ ପେ ସ୍କେଲ୍ କେତେ ରହିବ? ବହୁତ ହି ବଢ଼ିଆ ଆମାଉଣ୍ଟ ରହିଛି। ଷ୍ଟାର୍ଟିଂ ରହିବ 31,000ରୁ ଏବଂ ଅପ୍ ଟୁ 92,000 ପର୍ଯ୍ୟନ୍ତ ରହିବ। 31,000ରୁ ନେଇକି 92,000 ପର୍ଯ୍ୟନ୍ତ ସାଲେରୀ ରହିବ। ନେକ୍ସଟ ଏଇଠି ତାପରେ ଦେଖ, ଯୋଉଟା ଯୋଉଟା ଇମ୍ପୋର୍ଟାଣ୍ଟ ରହିଛି, ସେସବୁ ଆମେ ଡିସ୍କସନ୍ କରିନେବା। ଏଇଠି ଦେଖ, ଯଦି କିଛି ବି ବୁଝିପାରୁନ, ଏଇଠି ତୁମ ଡିଟେଲ୍ ମଧ୍ୟ ଲେଖା ହେଇଛି। UR ମାନେ କ'ଣ, OBC ମାନେ କ'ଣ, SC, ST, ସେସବୁର ଫୁଲ୍ ଫର୍ମ ଏଇଠି ଲେଖା ହେଇଛି। ନେକ୍ସଟ ତାପରେ ଦେଖ, ତୁମର କେବେଠୁ ଅନଲାଇନ୍ ଆପ୍ଲାଏ ଏଇଟା ଷ୍ଟାର୍ଟ ହେବ, କେବେଠୁ ତୁମେମାନେ ଅନଲାଇନ୍ରେ ରେଜିଷ୍ଟ୍ରେସନ୍ କରିକି ଆପ୍ଲାଏ କରିପାରିବ। Opening date for online registration 30/12/2024। December 30 ତାରିଖରୁ ଏଇଟା ଷ୍ଟାର୍ଟ ହେଉଛି ଅନଲାଇନ୍ ଆପ୍ଲାଏ କରିବା। ଏବଂ ଲାଷ୍ଟ ଡେଟ୍ କେବେ? 28/1, ମାନେ ଜାନୁଆରୀ 28, 2025 ପର୍ଯ୍ୟନ୍ତ ଆପ୍ଲାଏ କରିହେବ। ଏବଂ ଏକ୍ଜାମିନେସନ୍ କେବେ ହେବ, ସେଇଟାର ଡେଟ୍ ଆସିନି। ସେଇଟା ୱେବସାଇଟ୍ରେ ତୁମକୁ ଆଗକୁ ଆସିବ। ଯେତେବେଳେ ଆପ୍ଲାଏ ସରିବ, ତାପରେ ଏକ୍ଜାମ୍ ଡେଟ୍ଟା ସେଇଠି ମେନସନ୍ ହେଇଯିବ। ନେକ୍ସଟ ଏଇଠି ଫର୍ଷ୍ଟ ପଏଣ୍ଟରେ କ'ଣ ଲେଖା ହେଇଛି ଦେଖ। ଏଇଟା କ'ଣ କହିଲ? ସାଲେରୀ ସହିତ ତୁମକୁ ଆଡ଼ିସନାଲ୍ କ'ଣ କ'ଣ ମିଳିବ, ଯେମିତିକି ବେସିକ୍ ପେ ହେଇଗଲା, ତାପରେ DNS allowance ହେଇଗଲା, ପର୍କସ୍ ହେଇଗଲା, HRA ହେଇଗଲା, ତାପରେ ମେଡ଼ିକାଲ ବେନିଫିଟ୍ସ ହେଇଗଲା। ଏସବୁ ତୁମର ସାଲେରୀକୁ ଛାଡ଼ିକି ଏକ୍ସଟ୍ରା ରହିବ। ସେସବୁ ହିଁ ଏଇଠି ଲେଖା ହେଇଛି। ଯାହା ଯାହା ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ରୁଲ୍ ଆଉ ରେଗୁଲେସନ୍ ରହିଛି, ସେସବୁ ଏକ୍ସଟ୍ରାରେ ମିଳିଯିବ। ତାପରେ ଦେଖ, ନେକ୍ସଟ ଆମର ଇମ୍ପୋର୍ଟାଣ୍ଟ ରହିଲା ଏଜ୍ କ୍ରାଇଟେରିଆ, କେଉଁ ଏଜ୍ରୁ କେଉଁ ଏଜ୍ ପର୍ଯ୍ୟନ୍ତ ଆମେ ଆପ୍ଲାଏ କରିପାରିବା। The candidate's age shall be 18 to 30 years as on 1/11/2024. November 1 ସୁଦ୍ଧା 18 ବର୍ଷରୁ 30 ବର୍ଷ ହେଇଥିବା ଦରକାର, ଯେଉଁଟାକି ଅନରିଜର୍ଭ କ୍ୟାଟେଗୋରୀ ମାନେ ଜେନେରାଲ ପିଲାମାନଙ୍କ ପାଇଁ ଏଇଟା ରହିବ। ଏଇଟା ହେଉଛି କ'ଣ? 18ରୁ 30 ବର୍ଷଟା ଜେନେରାଲ। ତାପରେ ଯଦି OBC ହେଇଛ, 3 ଇୟର୍ର ରିଲାକ୍ସେସନ୍ ମିଳିବ, ମାନେ 30ରେ 3 ପ୍ଲସ୍ କରିଦେବ, 33 ହେଇଗଲା। ଯଦି SC, ST କ୍ୟାଟେଗୋରୀରୁ ବିଲଙ୍ଗ କରୁଛ, 5 ଇୟର୍ସ ରିଲାକ୍ସେସନ୍ ରହିବ। ବୁଝିପାରିଲ ତ? ସେମିତି ଆମର ରିଲାକ୍ସେସନ୍ ରହିବ OBC କିମ୍ବା SC, ST ଯଦି ଅଛ। ଏବଂ ବାକି ସମସ୍ତଙ୍କ ପାଇଁ 18 ବର୍ଷରୁ 30 ବର୍ଷ ଏଜ୍ କ୍ରାଇଟେରିଆ ରହିବ। ନେକ୍ସଟ ତାପରେ କ'ଣ ଅଛି ଦେଖ। ଆଉ ଗୋଟେ ଜିନିଷ, ଯେଉଁମାନେ PWS, ତ PWS ସେମାନେ ଆପ୍ଲାଏ କରିପାରିବେନି। ଏଇଠି ମାନେ ସେଇଟା ମେନସନ୍ ଅଛି ମଧ୍ୟ। ଏଇଠି ଯାହା କିଛି ବି ରହିଛି, ଏ ନୋଟିଫିକେସନ୍ଟା ତୁମେମାନେ ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କଲେ ତୁମକୁ ମିଳିଯିବ। ତ ଯାହା ବି ରହିଛି ନୋଟିଫିକେସନ୍ରେ, ସେସବୁ ଟିକେ ଡିଟେଲ୍ସରେ ପଢ଼ିଦେବ। ମାନେ ଯେଉଁମାନେ ବି ୱିଡୋ ଓମେନ୍ ମାନଙ୍କ ପାଇଁ ବି ରହିଛି, ଡାଇଭର୍ସ ଓମେନ୍ ମାନଙ୍କ ପାଇଁ ବି କିଛି କିଛି ରହିଛି, ତାପରେ ଏକ୍ସ ଅଗ୍ନିବୀର୍ସ ମାନଙ୍କ ପାଇଁ ବି କିଛି କିଛି ରହିଛି। ତ ସେସବୁ ଡିଟେଲ୍ସରେ ଟିକେ ପଢ଼ିଦେବ। ନେକ୍ସଟ ଦେଖ, କ୍ୱାଲିଫିକେସନ୍ ଏଇଠି ରହିଲା। କ୍ୱାଲିଫିକେସନ୍ କ'ଣ ରହିବ ତୁମର? ଏଜୁକେସନାଲ୍ କ୍ୱାଲିଫିକେସନ୍, ଯେଉଁମାନେ 10th pass କରିଛନ୍ତି ଏବଂ ତା ସହିତ 3 ବର୍ଷର ମାନେ ରେଗୁଲାର ଡିପ୍ଲୋମା କରିଛନ୍ତି, ମେକାନିକାଲ ହେଇଯାଉ, ଅଟୋମୋବାଇଲ୍ ହେଇଯାଉ କିମ୍ବା ଫାୟାରରେ ହେଇଯାଉ, ବୁଝିପାରିଲ? 10th ପରେ +3, ମାନେ 10th ପରେ 3 ବର୍ଷ ତୁମେ ଡିପ୍ଲୋମା କରିଛ, ତାହେଲେ ତୁମେ ଆପ୍ଲାଏ କରିପାରିବ। ନେକ୍ସଟ 12th pass କରୁଛ ଯଦି ରେଗୁଲାର ଷ୍ଟଡି, ତୁମେମାନେ ଏବେ କହିଲେ 10th ପରେ ଆମେ ଡିପ୍ଲୋମା ନାହିଁ, 12th କରୁଛୁ, ଖାଲି +2ଟା କରିଛୁ, ତାହେଲେ ତୁମେମାନେ ମଧ୍ୟ ଏଲିଜିବଲ୍ ଅଛ, ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବ। ନେକ୍ସଟ ଆଉ କ'ଣ ଦରକାର ପଡ଼ୁଛି ଦେଖ, ଡ୍ରାଇଭିଂ ଲାଇସେନ୍ସ। ଗୋଟିଏ ଭ୍ୟାଲିଡ୍ ଡ୍ରାଇଭିଂ ଲାଇସେନ୍ସର ଦରକାର ପଡ଼ିବ ଆପ୍ଲାଏ କରିବା ପାଇଁ।
ତାପରେ କ'ଣ ଦେଇଛି? ଭ୍ୟାଲିଡ୍ ମିଡ଼ିୟମ୍ ଭେହିକିଲ୍ ଲାଇସେନ୍ସ ବି ହେବ, ଭ୍ୟାଲିଡ୍ ହେଭି ଭେହିକିଲ୍ ଲାଇସେନ୍ସ ବି ହେବ, valid light motor vehicle licence ବି ହେବ, କିନ୍ତୁ ଲାଇସେନ୍ସ ଥିବାର ଅଛି। ଆଉ ଯେଉଁ ଆମର କ'ଣ ରହିଥାଏ କହିଲ, ଲର୍ଣ୍ଣିଂ ଲାଇସେନ୍ସ କିମ୍ବା ଟେମ୍ପୋରାରୀ ଲାଇସେନ୍ସ ଯେଉଁ ରହିଥାଏ, ସେଇଟା ଆକ୍ସେପ୍ଟେଡ଼ ନୁହଁ। ତୁମକୁ ପ୍ରପର୍ ଡ୍ରାଇଭିଂ ଲାଇସେନ୍ସ ଦରକାର ପଡ଼ିବ। ଯେଉଁମାନଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ନାହିଁ, ସେମାନେ ଆପ୍ଲାଏ କରିପାରିବେ ନାହିଁ। ନେକ୍ସଟ, ଫିଜିକାଲ୍ ଫିଟନେସ୍ରେ ବହୁତ ସାରା ତାଙ୍କର ରହିଛି, ମାନେ କିଛି ବି ଫିଜିକାଲି ଡିସେବିଲିଟି ନଥିବ, ସେମାନେ ହିଁ ଏଇଟା ପାଇଁ ଆପ୍ଲାଏ କରିପାରିବେ। ପୁରା ଫିଟ୍ ଥିବେ। କିଛି ବି ଗୋଟେ ବି ଯଦି ଫିଜିକାଲ୍ ଡିସେବିଲିଟି ରହୁଛି, ତାହେଲେ ସେଠି ଡିସ୍କ୍ୱାଲିଫାଏ ହେଇଯିବ, ସେମାନେ ଆପ୍ଲାଏ କରିପାରିବେନି। ଯେମିତିକି ଡିଷ୍ଟାନ୍ସ ଭିଜନ୍ ଦେଇଛି 6/6 with each eye without glasses। ତାପରେ near vision, colour vision, night blindness ନଥିବ, ଫିଲ୍ଡ ଅଫ୍ ଭିଜନ୍, ତାପରେ ରିଫ୍ରାକ୍ଟିଭ୍ ଏରର୍, ବୁଝିପାରିଲ? ତାପରେ ହିୟରିଂ, ଭଲସେ କହିପାରୁଥିବ, ଭଲସେ ଶୁଣିପାରୁଥିବ। ହାଇଟ୍ ଦେଖ, ମେନ୍ରେ କ'ଣ ଦେଇଛି? Not less than 167 centimeters ଏବଂ ଓମେନ୍ରେ ସେଇଟା 157 centimeters। Chest normal before expansion 81 centimeter, minimum expansion 5 centimeters ରଖିଛି। ଓମେନ୍ ମାନଙ୍କ ପାଇଁ not applicable. Wait ରଖିଛି 55 kg, not less than 55 kg, not less than 45 kg। ତାପରେ ଏଇଟା ମଧ୍ୟ ପଢ଼ିଦେବ, ଡିସ୍କ୍ୱାଲିଫିକେସନରେ କ'ଣ କ'ଣ ରଖିଛି। ଏସବୁ ଯଦି ଜିନିଷ ଅଛି, ତାହେଲେ ଡିସ୍କ୍ୱାଲିଫାଏ ହେଇଯିବ, ତୁମେ ଏଲିଜିବଲ୍ ହେବନି ପୋଷ୍ଟ ପାଇଁ। ନେକ୍ସଟ ଦେଖ, ଏକ୍ଜାମ୍ ତୁମର କେମିତି କ'ଣ ପ୍ରୋସେସ୍ ରହିବ। ଷ୍ଟେଜ୍ 1 ରହିବ ରିଟିନ୍ ଏକ୍ଜାମ୍, ଗୋଟେ ଏକ୍ଜାମ୍ ଦେବାକୁ ପଡ଼ିବ। କମ୍ପ୍ୟୁଟର ବେସ୍ଡ, ମାନେ ଅନଲାଇନ୍ ହେବ, CBT ମୋଡ଼୍ରେ ଏକ୍ଜାମ୍ ହେବ, 2 ଘଣ୍ଟାର ଏକ୍ଜାମ୍ ରହିବ। Minimum pass mark will be 50 out of 100। 100 ମାର୍କର total exam ହେବ, ସେଥିରୁ 50 ମାର୍କ ରଖିଲେ ତୁମେ ଏଲିଜିବଲ୍ ହେଇଯିବ ଜବ୍ ପାଇଁ। UR, EWS, OBC candidates and 40 out of 100 for SC and ST। SC ST candidate ମାନଙ୍କ ପାଇଁ 100ରୁ 40 ମାର୍କ ଆଉ OBC, UR, EWS ମାନଙ୍କ ପାଇଁ 100ରୁ 50 ମାର୍କ। ତାପରେ ସିଲାବସ୍କୁ ସେ କେମିତି ଭାଗ କରିଛନ୍ତି ଦେଖ। ସିଲାବସ୍ର ପାର୍ଟ 1ରେ ମାନେ 50% କୋଶ୍ଚିନ୍ ରହିବ subject relating to educational qualification for prescribed post। ଯେଉଁ ପୋଷ୍ଟ ବାହାରିଛି, ସେ ପୋଷ୍ଟକୁ ନେଇକି ଏଜୁକେସନାଲ୍ କ୍ୱାଲିଫିକେସନ୍ ଯାହା ବି ରହିବ, ସେ ଉପରେ 50% କୋଶ୍ଚିନ୍ ରହିବ। ନେକ୍ସଟ ପାର୍ଟ ବିରେ ତୁମର କ'ଣ କ'ଣ ଆସିବ? ଜିକେ ଆସିବ, ଜେନେରାଲ ନଲେଜ ହେଇଗଲା, ଜେନେରାଲ ଇଣ୍ଟେଲିଜେନ୍ସ ହେଇଗଲା, ଜେନେରାଲ ଆପ୍ଟିଟ୍ୟୁଡ଼ ହେଇଗଲା, ଇଂଲିଶ ହେଇଗଲା। ଏଇ ଚାରିଟା ଟପିକ୍ରୁ କୋଶ୍ଚିନ୍ ଆସିବ 50%। ନେକ୍ସଟ ଷ୍ଟେଜ୍ 2 ଦେଖ, ଯେତେବେଳେ ତୁମେ ରିଟିନ୍ଟା ପାସ୍ ହେଇଯିବ, ତାପରେ ତୁମର ଫିଜିକାଲ୍ ରହିବ, ଡକୁମେଣ୍ଟ ଭେରିଫିକେସନ୍ ରହିବ, ମେଡ଼ିକାଲ ଟେଷ୍ଟ ରହିବ, ଏସବୁ ରହିବ। ଫିଜିକାଲ ଏଣ୍ଡୁରାନ୍ସ ଟେଷ୍ଟ ଲେଖା ହେଇଛି। ଏଣ୍ଡୁରାନ୍ସ ମାନେ କ'ଣ? ଦକ୍ଷତା କେତିକି, ତୁମର ସାମର୍ଥ୍ୟ କେତିକି, ଏଫିସିଏନ୍ସି ଆମେ ଯେଉଁଟାକୁ କହିଥାନ୍ତି, ସେଇଟା ରହିଲା। ତାପରେ ଡ୍ରାଇଭିଂ ଟେଷ୍ଟ ମେ ବି ରହିବ, କାହିଁକିନା ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ରଖିଛନ୍ତି। ତ ଡ୍ରାଇଭିଂ ଟେଷ୍ଟ ହେଇଗଲା, ମେଡ଼ିକାଲ ଟେଷ୍ଟ ହେଇଗଲା, document verification, physical endurance test ଏସବୁ ରହିବ। ଏଇଠି ତୁମର ପୁରା ଡିଟେଲରେ ଲେଖା ହେଇଛି ଦେଖ, ଫିଜିକାଲ ଏଣ୍ଡୁରାନ୍ସ ଟେଷ୍ଟରେ କ'ଣ କ'ଣ ରହିବ। 100 meter running, casually carrying test, lifting and carrying sand bag to 50 meters, pole climbing, rope climbing, ladder climbing and descending. Each test carries max 20 marks. ଗୋଟେ ଗୋଟେ ଟେଷ୍ଟରେ 20 ମାର୍କ ରଖିଛି, ଟୋଟାଲ 100 ମାର୍କର ରହିବ। ଆଉ ଏଇଠି ତୁମର ପୁରା ଡିଟେଲରେ ଦେଇଦେଇଛି ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ତୁମର କେତିକି କ'ଣ ରହିଛି, ସେଇଟା ପୁରା ଭଲ ଭାବରେ ଦେଖିନେବ। ନେକ୍ସଟ ଏଇଠି ତଳେ ଦେଖ, ଫିମେଲ୍ ମାନଙ୍କର ରହିଛି ଠିକ୍ ସେମିତି ଟାଇମିଂ ରହିଛି, ତାପରେ କେତିକି ତାଙ୍କର ଦରକାର ଅଛି, ସେଇଟା ମଧ୍ୟ ମେନସନ୍ ରହିଛି। ତୁମମାନେ ମଧ୍ୟ ଏଇଠି ପୁରା ଡିଟେଲ୍ସରେ ଦେଖିପାରିବ। ତାପରେ ନେକ୍ସଟ ତଳକୁ ଯିବା। ଏଇଠି ଦେଖ, ସାଲେରୀ ତୁମର ଲେଖା ହେଇଛି। ଫାର୍ଷ୍ଟରେ ତୁମମାନେ ଯେତେବେଳେ ଜବ୍ଟା ମାନେ ପାଇବ, ତାପରେ ତୁମର ଟ୍ରେନିଂ ପିରିୟଡ଼ ରହିବ ଏବଂ ଟ୍ରେନିଂ ପିରିୟଡ଼ରେ ମଧ୍ୟ ତୁମକୁ ସେଇଟା ତାଙ୍କେ ଷ୍ଟାଇପେଣ୍ଡ ହିସାବରେ ରଖିଛନ୍ତି। 25,000 ମିଳିବ ପର୍ ମନ୍ଥ, ମାସକୁ 25,000 ମିଳିବ ଟ୍ରେନିଂ ଟାଇମ୍ରେ ଏବଂ ତାପରେ ତୁମର ସାଲେରୀ ଯେମିତି ଆସିବା କଥା ସେମିତି ବଢ଼ିକି ଆସିବ। ଏଇଠି ପୁରା ଡିଟେଲ୍ସରେ ତୁମର ଦିଆହେଇଛି, ସେଇଟା ତୁମେମାନେ ଦେଖିପାରୁଥିବ କେତିକି କ'ଣ ରହୁଛି ତାଙ୍କର। ନେକ୍ସଟ ଦେଖ, ଆପ୍ଲିକେସନ୍ ଫି। ଯେତେବେଳେ ଆପ୍ଲାଏ କରିବ, ତୁମର ଆପ୍ଲିକେସନ୍ ଫି କେତିକି ରହୁଛି? ₹1000। Unreserved OBC, EWS category ପିଲାମାନେ ଯେଉଁମାନେ ବି ଆପ୍ଲାଏ କରିବ, ସେମାନଙ୍କ ପାଇଁ ₹1000 ଲାଗିବ, 1000 ଟଙ୍କା। Next, women, SC, ST, ex serviceman candidates and also the apprentices who have successfully completed 1 year apprenticeship training in AAI as per Apprentices Act 1961 are exempted from payment of application fee. Women, ST, SC, ex-serviceman ମାନଙ୍କୁ କିଛି ବି ଆପ୍ଲିକେସନ୍ ଫି ଦେବାକୁ ପଡ଼ିବନି। ଆଉ ଯେଉଁମାନେ ଆପ୍ରେଣ୍ଟିସିପ୍ କମ୍ପ୍ଲିଟ୍ କରିଛ, ଏଆଇରେ ଟ୍ରେନିଂ ନେଇଛ ୱାନ୍ ଇୟର୍ର, ସେମାନେ ମଧ୍ୟ ଫି ଦେବାକୁ ପଡ଼ିବନି ଯଦି ତୁମେମାନେ ଆପ୍ଲାଏ କରୁଛ। ବାକି ରହିଲେ ଅନରିଜର୍ଭ, OBC, EWS, male category ଯେଉଁମାନେ ବି ଆପ୍ଲାଏ କରିବ, ସେମାନଙ୍କୁ ₹1000 ପେମେଣ୍ଟ କରିବା ପାଇଁ ପଡ଼ିବ ଯେତେବେଳେ ଅନଲାଇନ୍ ତୁମେମାନେ ଆପ୍ଲାଏ କରିବ। ଏବଂ କେମିତି ତୁମେ ପେମେଣ୍ଟ କରିପାରିବ? ନେଟ୍ ବ୍ୟାଙ୍କିଂ ହେଇଗଲା, credit card, debit card, UPI only। କାହିଁକିନା ଅନଲାଇନ୍ ମୋଡ଼୍ରେ ହିଁ ଫର୍ମ ଫିଲ୍ଅପ୍ଟା ହେବ, ତ ଅନଲାଇନ୍ରେ ହିଁ ଆପ୍ଲାଏ କରିବ, ଠିକ୍ ଅଛି। ଏବଂ ଥରେ ଯଦି ତୁମେ ପେଡ଼୍ କରିଦେଉଛ, ତାହେଲେ କିଛି ବି ଯଦି ହେଉଛି, ତୁମର ରିଫଣ୍ଡ ହେବନି ଏମାଉଣ୍ଟଟା। ସେଥିପାଇଁ ଦେଖିକି କରିବ। ଲେଖା ହେଇଛି will not be refunded। କିଛି ବି ହେଇଯାଉ, ତୁମର ପଇସା ରିଫଣ୍ଡ ଆସିବନି। ଯାହା ବି ପେମେଣ୍ଟ କରିଥିବ, ଥରେ ପେମେଣ୍ଟ ହେଲା ମାନେ ସିଏ ଗଲା। ନେକ୍ସଟ ଦେଖ, ସିକ୍ସ ନମ୍ବରରେ ତୁମର ଅନଲାଇନ୍ କେମିତି କ'ଣ ଫର୍ମ ଫିଲ୍ଅପ୍ କରିବ, ସେଇଟା ଗାଇଡ଼ଲାଇନ୍ ରହିଛି। ପୁଣି ଥରେ ଏଇଠି ଡେଟ୍ ଲେଖା ହେଇଯାଇଛି, କେବେଠୁ ତୁମର ଷ୍ଟାର୍ଟ ହେବ। ଡିସେମ୍ବର 30 ତାରିଖରୁ ଷ୍ଟାର୍ଟ ହେବ ଏବଂ କେତେ ଦିନ ପର୍ଯ୍ୟନ୍ତ ଚାଲିବ? ଜାନୁଆରୀ 28 ପର୍ଯ୍ୟନ୍ତ। ଷ୍ଟାର୍ଟ ହେବ ଅନଲାଇନ୍ ଆପ୍ଲିକେସନ୍ ଡିସେମ୍ବର 30, 2024 ଏବଂ ଲାଷ୍ଟ ଡେଟ୍ ହେଉଛି ଜାନୁଆରୀ 28, 2025। ତାପରେ ଏଠି ତୁମର ଇନଷ୍ଟ୍ରକ୍ସନ୍ ରହିଛି, କେମିତି କ'ଣ ଆପ୍ଲାଏ କରିବ, କ'ଣ କ'ଣ ତୁମକୁ ଦରକାର। Valid email ID, mobile number। ତାପରେ proper communication, it is suggested to provide personal email ID and mobile number। ଆଚ୍ଛା, ତୁମର ଇମେଲ୍ ଆଇଡ଼ିକୁ ନୋଟିଫିକେସନ୍ ଆସିବ, ମୋବାଇଲ୍ ନମ୍ବରକୁ କଲ୍ କି ମେସେଜେସ୍ ଆସିବ। ସେଥିପାଇଁ ଯେଉଁଟା ତୁମର ଏବେ କଣ୍ଟିନ୍ୟୁ ଅଛି, ଭ୍ୟାଲିଡ୍ ଅଛି, ସେଇ email ID, mobile number provide କରିବ। Then scanned copy of the recent passport size colour photograph not older than 3 months। Recent passport size photo କହିଛି, ବେଶୀ ଅଧିକା ପୁରୁଣା ଫଟୋ ନାହିଁ। ଏବଂ ଏ ଯେଉଁ ପୁରା ପ୍ରୋସେସଟା ରହିବ, ସେଇ ପୁରା ପ୍ରୋସେସରେ ତୁମର ସେଇ ପାସପୋର୍ଟ ସାଇଜ୍ ଫଟୋଟା ହିଁ କଣ୍ଟିନ୍ୟୁ ରହିବ। ତାପରେ ସ୍କାନ୍ ସିଗ୍ନେଚର୍ ଗୋଟେ ତୁମମାନଙ୍କର ଦରକାର ପଡ଼ିବ, ବାସ୍। ନେକ୍ସଟ how to ଆପ୍ଲାଏରେ ତୁମେ ଦେଖିପାରିବ କେମିତି କ'ଣ ଆପ୍ଲାଏ କରାହେଉଛି, ସେ ପ୍ରୋସେସ୍ ପୁରା ରହିଛି। ଏପର୍ଯ୍ୟନ୍ତ ତ ଆପ୍ଲାଏ ଷ୍ଟାର୍ଟ ହେଇନି, 30 ତାରିଖରୁ ଷ୍ଟାର୍ଟ ହେବ। ନେକ୍ସଟ ଥରେ ଯଦି ତୁମେ ସବମିଟ୍ କରିଦେଉଛ ଫର୍ମ ଫିଲ୍ଅପ୍ କରିକି, ସେଇଟା ଆଉ ଏଡ଼ିଟ୍ ହେଇପାରିବନି। ବାସ୍ ୱାନ୍ ଟାଇମ୍ ହିଁ ରହିଛି। One time payment, one time ତୁମର ଏଡ଼ିଟିଂ, ୱାନ୍ ଟାଇମ୍ ହିଁ ଫର୍ମ ଫିଲ୍ଅପ୍ କରିକି କରିବ। ନେକ୍ସଟ ଯଦି କିଛି ଭୁଲ ଭାଲ ରହୁଛି, ସେଟାକୁ ପରେ ତୁମେ ଆଉ ଏଡ଼ିଟ୍ କରିପାରିବନି। ନେକ୍ସଟ ଏଇଠି ପୁଣି ଥରେ ଲେଖା ହେଇଛି ତୁମକୁ ସାଇନ୍ ଅପ୍ କରିବା ପାଇଁ କ'ଣ କ'ଣ ଦରକାର। ପିଡିଏଫ୍ଟା ତୁମେ ଆର ଅଫିସିଆଲ୍ ୱେବସାଇଟ୍ରୁ ଡାଉନଲୋଡ଼୍ କରିପାରିବ। ତାପରେ ଏଇଠି ତୁମକୁ ଥରେ ଦେଖ, ଯାହା ବି ଡକୁମେଣ୍ଟ ଅପଲୋଡ଼ କରିବ, ତୁମର ଫଟୋଗ୍ରାଫ, ସିଗ୍ନେଚର୍, ସେସବୁର ସାଇଜ୍ ମଧ୍ୟ ଦେଇଦେଇଛି। ନେକ୍ସଟ ତୁମର ଡେଟ୍ ଅଫ୍ ବାର୍ଥ, ଯେଉଁଟା ମାଟ୍ରିକୁଲେସନ୍ ମାନେ 10th ସାର୍ଟିଫିକେଟ୍ରେ ଯେଉଁ ଡେଟ୍ ଅଫ୍ ବାର୍ଥ ଥିବ, ସେଇ ଡେଟ୍ ଅଫ୍ ବାର୍ଥ ହିଁ ଦେବାକୁ ପଡ଼ିବ। ଏଇଠି ସପୋର୍ଟିଂ ଡକୁମେଣ୍ଟସ୍ କହିଛି, matriculation certificate as date of birth proof। କାହିଁକିନା ଯେଉଁ ଡେଟ୍ ଅଫ୍ ବାର୍ଥଟା ଫୁଲ୍ ଫିଲ୍ଅପ୍ ସେଇଠି କରିଥିବ ତୁମେ, ତାର ପ୍ରୁଫ୍ ହିସାବରେ ତୁମର 10thର ସାର୍ଟିଫିକେଟ୍ ଦରକାର ପଡ଼ିବ। ତାପରେ ବାକି ଯାହା ବି ତୁମର ଏଜୁକେସନାଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ରହିଲା, ସେସବୁ। ତାହେଲେ ଏଇଟା ଥିଲା ଏଏଆଇ ତରଫରୁ ଆସିଥିବା ଯାହା ବି ଡିଟେଲ୍। ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ରହିଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମାନଙ୍କ ପାଇଁ। ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛ, ସେମାନେ ଆପ୍ଲାଏ କରିପାରିବ। +2 ପାସ୍ କରିଛ କିମ୍ବା 10th ପରେ ଡିପ୍ଲୋମା କରିଛ, ସେମାନେ ଆପ୍ଲାଏ କରିପାରିବ। କେବେଠାରୁ ଷ୍ଟାର୍ଟ ହେବ? ଡିସେମ୍ବର 30 ତାରିଖରୁ ଏବଂ ଏଣ୍ଡ କେବେ ହେବ? ଜାନୁଆରୀ 28 ତାରିଖରେ। ଆପ୍ଲିକେସନ୍ ଫି ରହିବ 1000 ଏବଂ ଫିମେଲ୍ ମାନଙ୍କ ପାଇଁ, ମାନେ ଓମେନ୍ ମାନଙ୍କ ପାଇଁ, ST, SC ଏସବୁ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ କିଛି ବି ଫି ଲାଗିବନି। ସେଥିପାଇଁ ଫିମେଲ୍ ମାନେ ଯେଉଁମାନେ ବି ଅଛ, ସେମାନେ ଆରାମସେ ଆପ୍ଲାଏ କରିପାରିବ। ବାସ୍ ଗୋଟେ ହିଁ ଏକ୍ଜାମ୍ ରହୁଛି, ସେ ଏକ୍ଜାମ୍ଟା କ୍ୱାଲିଫାଇ କଲେ ହେଇଯିବ। ତ ସେଥିପାଇଁ ଦେଖିକି ଆପ୍ଲାଏ କରିବ ଏବଂ ଯଦି ଆଉ କିଛି ବି ଡାଉଟ୍ ଅଛି, ତାହେଲେ ସେଇଟା ତୁମେମାନେ କମେଣ୍ଟ ସେକ୍ସନରେ ପଚାରି ପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ। ଆଗକୁ ମଧ୍ୟ ଏମିତି ଜବ୍ ଅପଡ଼େଟ୍ ରିଲେଟେଡ଼୍ ଭିଡ଼ିଓ ସବୁ ପାଇଁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।